ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକ ଅନ୍ତର୍ଗତ ବଣ୍ଡାଘାଟିର ମୁଦୁଲିପଡ଼ା ଗ୍ରାମରେ ଦୁଇ ଜଣ ସାମ୍ବାଦିକ ହୃଷିକେଶ ସେଠୀ ଓ ପ୍ରଭାକର ସୁନା ମୁଦୁଲିପଡ଼ା ଗ୍ରାମରେ କରୋନା ମହାମାରୀଠାରୁ କିଭଳି ରକ୍ଷା ପାଇବା ସେ ନେଇ ଏକ ସଚେତନ କରାଉଥିବା ବେଳେ ମାସ୍କ ପିନ୍ଧିବା ନେଇ ଲୋକଙ୍କୁ ବୁଝାଇବା ପରେ ସମସ୍ତଙ୍କୁ ମାସ୍କ ବଣ୍ଟନ କରିଛନ୍ତି। ଅନ୍ୟପଟେ କରୋନା ମହାମାରୀରେ ପୀଡ଼ିତ ହୋଇଥିବା ରାଜ୍ୟର ଗରିବ ଅସହାୟ ରୋଗୀଙ୍କୁ ଚିକିତ୍ସା ଉଦ୍ଦେଶ୍ୟରେ ଛାତ୍ରୀ ୟାସ୍ମିନ୍ ଆରିଫା ତାଙ୍କ ଜନ୍ମଦିନରେ ପାଳନ ପାଇଁ ରଖିଥିବା ଅର୍ଥକୁ ଆଜି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଚାନ୍ଦବାଲି ବିଡିଓଙ୍କ ଜରିଆରେ 5000 ଟଙ୍କା ଦାନ କରିଛନ୍ତି।
ମୋର ଜନ୍ମଦିନ ଏଇ ମାସ ଏପ୍ରିଲ 29ରେ ଥିବାରୁ ମୁଁ ମୋ ଜନ୍ମଦିନକୁ ପାଳନ ନକରି କୋଭିଡ଼-19 ପାଇଁ ମୁଁ 5000 ଟଙ୍କା ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡକୁ ପ୍ରଦାନ କଲି ଚାନ୍ଦବାଲି ତହସିଲଦାର ମହାଶୟଙ୍କ ମାଧ୍ୟମରେ।
ଚାନ୍ଦବାଲି ମତୋ ଅଞ୍ଚଳର ଏସ୍.କେ. ମୋଜାରଲାଙ୍କ ଝିଅ ୟାସ୍ମିନ୍ ଆରିଫା ଭଦ୍ରକର ବିନାୟକ କଲେଜର ବିଜ୍ଞାନ ବିଭାଗର ପ୍ରଥମ ବର୍ଷର ଅଧ୍ୟୟନ କରନ୍ତି। ଛାତ୍ରୀ ୟାସ୍ମିନ୍ ଆରିଫାଙ୍କ ଏହି ମହାନତା ପାଇଁ ତାଙ୍କୁ ସବୁ ବର୍ଗରେ ସାଧୁବାଦ ସହ ଭୂୟସୀ ପ୍ରଶଂସା କରାଯାଇଛି। ମାଲକାନଗିରିରୁ ଶରତ ଖରାଙ୍କ ସହ ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମିୟାବ ଟିଭି।